ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଆମେ ବି ବହୁତ ବଢ଼ିଆ ସେ ଅଛୁ। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଖଟା ମିଠାର ଆମ୍ବ ସଢ଼ା। ତ ଚାଲନ୍ତୁ, ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଆମ୍ବ ସଢ଼ା କରିବା ପାଇଁ ଆମ୍ବ ତ ନିହାତି ଦରକାର। ମୁଁ ଏଠି ନେଇଯାଇଛି ଆମ୍ବ। ଇଏ ହେଉଛି ମିଠା ଆମ୍ବ, ଖଟା ନୁହଁ। ମୁଁ 1 କିଲୋର ଆମ୍ବ ନେଇଛି, ଛୋଟ ଛୋଟ ଆମ୍ବ ନେଇଛି। ତାକୁ ଫାଷ୍ଟ ମୁଁ ଧୋଇ ଦେଇଛି, ଟିକେ ଭଲସେ ଧୋଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଆମ୍ବ ଗୋଟେ ଗୋଟେ ଖରାପ ହେଇଯାଇଛି। ତ ଚଳିବ, ଆମେ ଚଳେଇଦେବା। ତ ତାପରେ ମୁଁ ଆମ୍ବକୁ ଟିକେ କାଟିଦେଲି। ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ କାଟିବେ। ମୁଁ ଏଠି ପନିକିରେ କାଟୁଛି। ତ କାଟି ସାରିଲା ପରେ ତାକୁ ତା ରସଟା ବାହାରିବ ନା, ଆପଣ ଯେମିତି ଗ୍ରାଇଣ୍ଡିଙ୍ଗ କରିକି ରସ ବାହାର କରିପାରିବେ। ମୁଁ ଏଠି ଅଲଗା ପ୍ରକାର ଟିକେ ରସ ବାହାର କରିବି। ତ ଆମ୍ବରୁ ରସ ବାହାରିବା ପାଇଁ ମୁଁ ଏଇଟାକୁ ନେଇଛି, ମୁଁ ଏଇଥିରେ ବାହାର କରୁଛି। ଦେଖ, ବାହାରି ବି ସାରିଲାଣି। ତ ତାପରେ ଆମେ ସେ ଆମ୍ବକୁ, ଆମ୍ବର ରସକୁ ନେଇକି ଚୁଲିରେ ବସେଇଦେବା। ବସାଇଲା ପରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆପଣ ଆଉ କୌଣସି ବି ମସଲା ପକାଇ ପାରିବେ। ମୁଁ ଲଙ୍କାଗୁଣ୍ଡ ପକାଇଛି। ତ ହଁ, ଆମ୍ବ ସଢ଼ାରେ ଚିନି ପକାଯାଏ। ତ ଏଇଟା ମିଠା ଆମ୍ବ ଅଛି ବୋଲି ମୁଁ ଚିନି ପକାଇନି। ତ ଆପଣମାନେ ଚିନି ବି ପକାଇ ପାରିବେ, ଭଲ ଲାଗିବ, ମିଠା ଲାଗିବ ଟିକେ। ତ ମୁଁ ଚିନି ପକାଇନି, ଆମ୍ବଟା ମିଠା ଅଛି ବୋଲି। ତ ତାପରେ ମୁଁ ଗୋଟେ ଥାଳି ନେଇଯାଇଛି। ଥାଳିରେ ଟିକେ ତେଲ ମାରିଦେଇକି ତାପରେ ତାକୁ ସେଇଠି ରଖିଦେବା। ଭଲସେ ଉଠିବ ଯେତେବେଳେ ଆମ୍ବ ସଢ଼ାଟା ହେଇଯିବ, ଗୋଟେ ସୁନ୍ଦର ସେ ଗୋଟେ ଉଠିବ। ତ ତାପରେ ମୁଁ ଏଟାକୁ ଦେଇଦେଇଛି। ତାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଖରାରେ ପୁରା ଶୁଖେଇକି ରଖିବାକୁ ପଡ଼ିବ। ମୁଁ ଦେଇସାରିଲା ପରେ ଖରାକୁ ନେଇକି ଯିବି, ଛାତ ଉପରେ ନେଇକି ଶୁଖେଇଦେବି। ତ ମୁଁ ନେଇଯାଇଛି ଏଠି ଶୁଖେଇବା ପାଇଁ ନେଇଯାଇଛି। ତ ଦେଖନ୍ତୁ, ସେଇ ଆଚାରକୁ ମୁଁ 2 ଦିନ ହେଲା ଶୁଖେଇଛି କରିକି, ବଢ଼ିଆ ସୁନ୍ଦର ଦେଖାଯାଉଛି, ଭଲ ବି ଲାଗୁଛି ଖାଇବା ପାଇଁ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସେଠି ମୁଁ ଆମ୍ବ ଶୁଖେଇକି ଆସିଛି। ଘରକୁ ଆସିଲା ବେଳେ ଦେଖିଲା ବେଳେ ମୋ ଭାଇ ପୁଣି ଆମ୍ବ ଆଣିକି ଦେଇଦେଇଛି କି ଆମ୍ବ ସରା କରିବା ପାଇଁ। ତ ମୁଁ ଚାଲିଲି ଆମ୍ବ ସରା କରିବା ପାଇଁ। ତ ମୁଁ ଏଠି ପୁଣି କରିସାରିକି ମୁଁ ଆଉ ଭିଡ଼ିଓ କରିନି। ତାପରେ ନେଇକି ପୁଣି ଶୁଖେଇବା ପାଇଁ ପୁଣି ଥରେ ଆସିଲି, ଛାତ ଉପରକୁ ଆସିଲି ପୁଣି ଥରେ। ତ ମୁଁ ଯେଉଁ ଆମ୍ବ ସରା ସେଦିନ ଶୁଖେଇଥିଲି, ତ ତାପରେ ଶୁଖି ସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ପୁରା ଭଲସେ ଉଠି ବି ଯାଉଛି। ତ ଆଉ ଟିକେ ଖରା ଖାଇବ, ତାପରେ ପୁରା ଆମ୍ବ ସରାଟା ହେଇଯିବ। ତ ମୁଁ ଶୁଖେଇକି ଯାଇଥିଲି, ଏ ଛୁଆ କାଟିକି କ'ଣ କରୁଛନ୍ତି ଦେଖନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ।